ରାଜ୍ୟ ରାଜନୀତିରେ ଏବେଠୁ ନିର୍ବାଚନୀ ହାୱା ବହିଲାଣି। 2024 ନିର୍ବାଚନ ଆହୁରି ଦେଢ଼ ବର୍ଷରୁ ଅଧିକ ଅଛି, କିନ୍ତୁ ଏବେଠୁ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଲେଣି। କାର୍ଯ୍ୟକର୍ତ୍ତାମାନେ ଏବେଠୁ ଭୋଟ ହାତେଇବା ପାଇଁ ଲାଗିଗଲେଣି। ନିର୍ବାଚନ ପାଇଁ କିପରି ଉଭୟ ଦଳ ପ୍ରସ୍ତୁତ ହେଉଛନ୍ତି, ତାହା ଆଜିର ରାଜନୈତିକ ସ୍ଥିତିକୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି। ଗୋଟିଏ ପଟେ ପ୍ରସ୍ତୁତି ଓ ଆରପଟେ ଭିତିରି ବୁଝାମଣା। ଏଥିରୁ ଜଣାପଡ଼ୁଛି, ବିଜେପି ଆଉ ବିଜେଡିର ଫିକ୍ସିଂ ମ୍ୟାଚ୍ ହେବ। କଂଗ୍ରେସକୁ ଉଠାଇ ନଦେବା ପାଇଁ ବିଜେପି ଓ ବିଜେଡି ମଧ୍ୟରେ ଭିତିରି ବୁଝାମଣା ହୋଇଥିବା ଅଭିଯୋଗ ହେଉଛି। ଆଗାମୀ ଦିନରେ ଉଭୟ ଦଳର ନିର୍ବାଚନ ରଣନୀତି କ'ଣ ରହିବ, ତାହା ତ ସମୟ କହିବ। କିନ୍ତୁ ଏହାରି ଭିତରେ ଚଳଚଞ୍ଚଳ ହୋଇଉଠିଛି ବିଜେପି ଶିବିର। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନତା ମଇଦାନରେ ଆୟୋଜିତ ହୋଇଥିବା ଶକ୍ତିକେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ନେତା ଓ କର୍ମୀଙ୍କୁ ଭୋଟ ମନ୍ତ୍ର ଦେଇଛନ୍ତି। ବିଜେପି କିପରି ପ୍ରତି ବୁଥ ଓ ଶକ୍ତିକେନ୍ଦ୍ର ସ୍ତରରେ ସୁଦୃଢ଼ ହୋଇପାରିବ, ସେନେଇ ମନ୍ତ୍ର ଦେଇଛନ୍ତି। କାରଣ ଓଡ଼ିଶାରେ ଏବେ ବିଜେପିର ସ୍ଥିତି ଭଲ ନାହିଁ। ଗାଁ ଗାଁରେ ବିଜେପିର ସଂଗଠନ ଛାରଖାର ହୋଇଯାଇଛି। କେତେକ ଜାଗାରେ କେବଳ ଆର୍ଏସ୍ଏସ୍ର ନେତାମାନେ ମୁଣ୍ଡ ଟେକି ରହିଛନ୍ତି। ଏଠି ନେତା ନେତାଙ୍କ ମଧ୍ୟରେ ପଡ଼ୁନି। ଆଉ କିଛି ନେତା ଦଳୀୟ ସଂଗଠନ ଛାଡ଼ି ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏସବୁକୁ ଦେଖିବା ପରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମୁଖ୍ୟ ବି ନିଜେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ବିଜେପି ଓଡ଼ିଶାରେ କିପରି ଶାସନ କ୍ଷମତାକୁ ଆସିବ। ତଥାପି ଯେହେତୁ ବିଜେପିର ନେତାମାନେ ବାହାସ୍ଫୋଟ ମାରିଦେଇଛନ୍ତି ଯେ ବିଜେଡିକୁ ଆମେ ସମୁଦ୍ରକୁ ପେଲିଦେବୁ, 24ରେ ସରକାର ଗଢ଼ିବୁ, ସେଥିପାଇଁ ଲୋକ ଦେଖାଣିଆ ପ୍ରସ୍ତୁତି ଚଳାଇଛନ୍ତି। ଆଜି ସବୁ ନେତା ଓ କର୍ମୀଙ୍କୁ ଡାକି ଜନତା ମଇଦାନରେ ଭୋଟ ମନ୍ତ୍ରଣା ଦେଇଛନ୍ତି ନଡ୍ଡା। ଆଉ ସେପଟେ ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ତାକୁ କାଉଣ୍ଟର କରିବାକୁ ବିଜେଡି ବି ଚଳାଇଛି ପ୍ରସ୍ତୁତି। ବରମୁଣ୍ଡା ପଡ଼ିଆରେ ଯୁବନେତା ଓ କର୍ମୀଙ୍କୁ ନେଇ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛି ବିଜେଡି। ଗାଁ ଗାଁରୁ ଯୁବ ନେତା ଓ କର୍ମୀମାନେ ନବୀନଙ୍କ କଥା ଶୁଣିବାକୁ ଆସିଛନ୍ତି। ନବୀନ ନବୀନ ଭଜନ କରିବେ। କେମିତି ବିଜେଡି ପୁଣି 5 ବର୍ଷ କ୍ଷମତାରେ ରହିବ, ସେନେଇ ମନ୍ତ୍ର ଦେବେ ନବୀନ। ଯେଉଁଭଳି ମହିଳା ଗୋଷ୍ଠୀଙ୍କୁ ସଶକ୍ତ କରାଯାଇଛି, ସେକଥା ମଧ୍ୟ କହିବେ। ନିର୍ବାଚନ ପୂର୍ବରୁ କିପରି ଅଧିକରୁ ଅଧିକ ପାଣ୍ଠି ଦିଆଯିବ, ସେନେଇ ମଧ୍ୟ ଯୁବ ନେତା ଓ କର୍ମୀଙ୍କୁ କହିବେ ନବୀନ। ବିଜେଡି ଫୁଲ୍ ପ୍ଲାନ୍ ଅନୁସାରେ ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ବେଳେ ବିଜେପି କେବଳ ମୋଦିଙ୍କ ନାଁ ନେଇ ନିର୍ବାଚନ ଲଢ଼ିବ ବୋଲି ତାଙ୍କରି ନେତା ଓ କର୍ମୀମାନେ କହୁଛନ୍ତି। ତେବେ ଦେଖାଯାଉ, ଉଭୟ ଦଳର କର୍ମୀ ସମ୍ମିଳନୀ ପରେ କାହାର ଶକ୍ତି ପ୍ରଦର୍ଶନ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।